ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଏମ୍ବାସି ବାର ଭିତରେ ଟଙ୍କା ଉଡ଼ାଇବା ଅଭିଯୋଗ। ମଦ ପିଇ ଉତ୍ପାତ ହେଲେ କିଛି ଯୁବକ। ଝିଅଙ୍କ ଉପରେ ଉଡ଼ାଇଲେ ଟଙ୍କା, ଅନ୍ୟ ଗ୍ରାହକଙ୍କୁ ବି ଅଟକାଇଲେ। ବୁଝାଇବାକୁ ଆସିଥିବା ବାଉନ୍ସର ଓ ପିସିଆର କର୍ମଚାରୀଙ୍କ ସହ ମାରପିଟ୍ ଏବଂ ଧସ୍ତାଧସ୍ତି କଲେ। ସିସିଟିଭିରେ ଏ ସମସ୍ତ ଘଟଣା କଏଦ ହୋଇଛି। ଗଣ୍ଡଗୋଳ କରିଥିବା ଚାରି ଯୁବକଙ୍କୁ ଅଟକ ରଖିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସେପଟେ ନିର୍ଦ୍ଧାରିତ ସମୟ ମଧ୍ୟରେ ମଧ୍ୟ ବାର ଚାଲି ସମୟ ପରେ ବି ବାର ଚାଲିଥିବାରୁ ଏମ୍ବାସି ବାର୍ରେ ତାଲା ପକାଇଛି ପୋଲିସ।